ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ଟେ ଦେଖ। ଯଦି ଆମର ବାଇନାରୀ ଅପରେସନ୍ଟା ଏଡ଼ିସନ୍ ମଡୁଲୋ ହେଲା, ତାହେଲେ କ'ଣ ହେବ ଦେଖ। Find all the cosets of H equal to 0, 4, ମାନେ ସବ୍ ଗ୍ରୁପ୍ଟା ଦେଇଛି H equal to 0, 4, ଆଉ ଗ୍ରୁପ୍ଟା ଦେଇଛି ଆମର Z8 ହେଲା। Z8 ଆମର ଗ୍ରୁପ୍ ହୁଏ ଏଡ଼ିସନ୍ ମଡୁଲୋ 8ରେ ହେଲା। ସୋ Z8ର ଏଲିମେଣ୍ଟ ଗୁଡ଼ାକ କ'ଣ କ'ଣ? 0, 1, 2, 3, 4, 5, 6, 7, ମାନେ ଅପ୍ ଟୁ 7 ଯାଏଁ ଥାଏ ହେଲା। ତାପରେ ଏଚ୍ ଅଛି କ'ଣ ଏଇଠି ଗିଭେନ୍ ଅଛି? ଏଚ୍ ହେଲା ଆମର 0, 4। ସୋ ଦେଖ, ମୁଁ ବତେଇଥିଲି ଆମର ଯଦି ମଲ୍ଟିପ୍ଲିକେସନ୍ ହେବ ତାହେଲେ ଆମର କୋସେଟ୍ଟା କେମିତି ଡିଫାଇନ୍ କରୁଥିଲୁ ଆମେ? ମଲ୍ଟିପ୍ଲିକେସନ୍ ହେଲେ ଆମର କୋସେଟ୍ଟା ଥିଲା ଏ ଏଚ୍ ହେଉଥିଲା A into H such that H belongs to capital H। ଆଉ ଏଡ଼ିସନ୍ ହେଲେ ଆମର କୋସେଟ୍ଟା କେମିତି ଡିଫାଇନ୍ ହେଉଥିଲା? ଲେଫ୍ଟ କୋସେଟ୍ଟା, କୋସେଟ୍ ଡିଫାଇନ୍ ହେଉଥିଲା ଆମର ଏଇଟା A plus S such that H belongs to capital H। ଆଉ ଏଇଠି ଆମର କ'ଣ ଏଡ଼ିସନ୍ ମଡୁଲୋ 8 ଅଛି ଗ୍ରୁପ୍ ଅପରେସନ୍ଟା, ତାମାନେ କ'ଣ ହେବ? A addition modulo 8 H equal to A addition modulo 8 S such that H belongs to H ହେଲା। ସୋ ଆମେ ଏର ଭ୍ୟାଲୁଟା ଏଇ ଜେଡ଼୍ରୁ ନେବା ହେଲା, ଆମେ ଜେଡ଼୍ରୁ ଏଲିମେଣ୍ଟ ନେବା। ସୋ ଜେଡ଼୍ର ଏଲିମେଣ୍ଟ ଗୁଡ଼ାକ 0, 1, 2, 3, 4, 5, 6, 7 ହେଲା। ଏଇଠି ମୁଁ ନେଇଛି ଦେଖ, ଏଇଠି ନେଇଛି ଦେଖ, 0, 1, 2, 0, 1, 2, 3, 4, 5, 6 ହେଲା। ତାପରେ ଦେଖ, ଆଉ ଏଡ଼ିସନ୍ ମଡୁଲୋ 8 ଏଚ୍ ଏଇଟା ବାହାର କରିବା ସମସ୍ତଙ୍କର। ସୋ ଦେଖ, ଏଚ୍ ଦେଖ, 0 addition modulo 8 H equal to H addition modulo 8 0 ହୁଏ, ତ ମାନେ 0 addition modulo 8 0, 0 addition modulo 8 4, ତାମାନେ କ'ଣ ଦେବ ଏଇଟା? ଏଡ଼ିସନ୍ ମଡୁଲୋ 8 4 ହେଲେ ଏଇଟା ହେଲା ଆମର 0 ଆଉ ଏଇଟା 4 ଦେବ। ଏଡ଼ିସନ୍ ମଡୁଲୋଟା କ'ଣ ଥିଲା? ଯଦି ମନେକର ଏ ଏଡ଼ିସନ୍ ମଡୁଲୋ ବି ହୁଏ, ଏଡ଼ିସନ୍ ମଡୁଲୋ 8 ବି ହୁଏ, ତାମାନେ କ'ଣ? Remainder of A plus B by 8, ମାନେ ଏ ପ୍ଲସ୍ ବିକୁ 8 ଦ୍ୱାରା ହରଣ କରିବ, ଯାହା ଯଦି ରିମାଇଣ୍ଡର ଆସିଲା ସେଇ ଭ୍ୟାଲୁଟା ହେଉଛି ଏଡ଼ିସନ୍ ମଡୁଲୋ 8 ଆଉ ବି। ଏଇଠି ଆମର ଦେଖ, 0 ପ୍ଲସ୍ ମାଇନସ୍ ଏଇଟା କେତେ? 4 ବାଇ ଏଡ଼ିସନ୍ ମଡୁଲୋ 8 ହେଲା। ତାମାନେ ଏଇଟା ଛୋଟ ସଂଖ୍ୟା ହେଲା, 8ରୁ ଛୋଟ ହେଉଛି, ମାନେ ଏଜ୍ ୟୁଜୁଆଲ୍ ସେଇ ନମ୍ବରଟା ହୁଏ ହେଲା। ତ ସେଥିଲାଗି ମୁଁ 0 4 ଲେଖିଦେଲି, ଠିକ୍ ଅଛି। ସୋ 0 4, ଆଉ 0 4ଟା କ'ଣ ଆମର ଏଚ୍ ଥିଲା, ତାମାନେ ଏଚ୍ ମାନେ 0 addition modulo 8 H equal to H addition modulo 8 0 equal to H ପାଇଲେ। ଏଇଟା 1 ହେବ ହେଲା। 1 addition modulo 8 H equal to H addition modulo 8 1 ହେଲେ କ'ଣ ହେବ? 1 ଏଡ଼ିସନ୍ ମଡୁଲୋ 8 0, ଏଇଟା 1 ଦେବ। 1 ପ୍ଲସ୍ 4ଟା କେତେ ହେବ? 5 ହେବ। ସୋ 1 5 ହେଲା। ତାପରେ 2 ଏଡ଼ିସନ୍ ମଡୁଲୋ 8 ଏଚ୍ଟା equal to H addition modulo 8 2, ଏଇଟା ହେଲା 2 addition modulo 8 0, 2 addition modulo 8 4, which is equal to 2, 6 ହେଲା। ତାପରେ ଦେଖ, ଯଦି ଆମେ 3 ନେବା, ତାପରେ 3 ନେଲେ କ'ଣ ହେବ? 3 ଏଡ଼ିସନ୍ ମଡୁଲୋ 8 0 ଆଉ 3 ଏଡ଼ିସନ୍ ମଡୁଲୋ 8 4। ତାମାନେ ଦେଖ, ମୁଁ ଏଇଟା ବାହାର କରିଦେଉଛି। ଏଇଟା 8ରୁ 7 ଦେଖ, 3 ପ୍ଲସ୍ 4ଟା କେତେ? 3 ପ୍ଲସ୍ 4ଟା 7, ସେ 8ରୁ ଛୋଟ ହେଉଛି, ତାମାନେ ଏଜ୍ ୟୁଜୁଆଲ୍ ରହିଲା ଦେଖ 3, 7। ତାପରେ ଦେଖ, 4 ଦେଖିବା। 4 addition modulo 8 H equal to H addition modulo 8 4 equal to ଦେଖ, 4 addition modulo 8 0, 4 addition modulo 8 4। ତାମାନେ ଦେଖ, ଏଇଟା ମୁଁ ବାହାର କରିଦେଉଛି, ଯେହେତୁ ଏଇଟା 8ଟା ଇକ୍ୱାଲ୍ ହେଇଯାଉଛି, 8 ଯାଏଁ ଅଛି। ତାମାନେ ଦେଖ, ଏଇଟା ଦେଖ କେତେ ହେବ ଏଇଟା? 4 ଏଡ଼ିସନ୍ ମଡୁଲୋ 8 4ର ଭ୍ୟାଲୁ ବାହାର କରିବା। 4 ପ୍ଲସ୍ 4ଟା କେତେ? 4 ପ୍ଲସ୍ 4ଟା 8, 8 ହରଣ ଆମର 8 କଲେ 8 1 ଯା 8 ହେଲେ 0 ହେଉଛି ରିମାଇଣ୍ଡର, ତ ସେଥିପାଇଁ ମୁଁ 0 ଲେଖିଲି ୟା ଜାଗାରେ, ଠିକ୍ ଅଛି ହେଲା। ତ ସେଥିପାଇଁ ଏଇଟା 0 ହେଲା। ସୋ 4 0, 4 0ଟା କେତେ? ସେ ଏଚ୍ ଏକା ହୁଏ 0 4ଟା। ତାପରେ 5 addition modulo 8 H, H addition modulo 8 5 ହେଲା। ତ 5 addition modulo 8 h ହେଲା, 8ରୁ ଛୋଟ 5, ତ ଆମେ 5 ଲେଖିଦେଲି। ତାପରେ ଦେଖ, 5 ଏଡ଼ିସନ୍ ମଡୁଲୋ 8 h ଟା କେତେ ହେବ? 5 plus 4 divided by 8, remainder କେତେ ଦେବ? 9କୁ ଡିଭାଇଡ଼ ଯଦି 8ରେ କରିବା, ଆମ ରିମାଇଣ୍ଡରଟା 1 ଦେବ, ହେଲା। ତ ସେଥିଲାଗି ମୁଁ 1 ଆଉ 5 ହେବ ଏଇଟା। 1 5ଟା ଆମର ଦେଖ, 1 ଏଡ଼ିସନ୍ ମଡୁଲୋ 8 h ସହିତ ସେମ୍ ଅଛି, ମାନେ ଏଇଟା ଦେଖ, ଏଇଟା ଇକ୍ୱାଲ୍। ସୋ ମୁଁ ଲେଖିଦେଲି 5 addition modulo 8 h equal to h addition modulo 8 5 equal to 1 addition modulo 8 h equal to h addition modulo 8 1, ଏସବୁ ଇକ୍ୱାଲ୍ ହେଲା। ତାପରେ ଦେଖ, 6 addition modulo 8 h equal to h addition modulo 8 6ଟା କେତେ ଦେବ? 6 addition modulo 8 0, 6 addition modulo 8 4। ତ 6 4 10, 10କୁ ଆମେ 8ରେ ହରଣ କଲେ ଆମର ରିମାଇଣ୍ଡରଟା 2 ଦିଏ, ତ ମୁଁ 6 2 ଲେଖିଦେଲି, ଠିକ୍ ଅଛି। ସୋ ଏଇଟା equal to 2 addition modulo 8 8h equal to h addition modulo 8 2 ହେଲା। ଏଇଟା ଏତିକି ହେଲା। Similarly, 7 addition modulo 8 h, h addition modulo 8 7, ଏଟା ଇକ୍ୱାଲ୍ ଟୁ କେତେ ହେବ? 7 addition modulo 8 0, 7 addition modulo 8 4। ତାମାନେ ଏଇଟା ହେଲା ଦେଖ, 7 7 ଦେବ ଏଇଟା। ଆଉ ଦେଖ, 7 4 କେତେ ହେଉଛି? 11 ହେଉଛି, ହେଲା। ତ 11କୁ ଆମେ 8ରେ ହରଣ କଲେ, ଦେଖ, 11କୁ ମୁଁ 8ରେ ହରଣ କଲେ ରିମାଇଣ୍ଡରଟା 3 3 ହେବ, ରିମାଇଣ୍ଡର 3 ହେବ। ସୋ 3 ଲେଖିଲି, ଏଇଟା ହେଲା। So which is equal to ଆମର ଦେଖ, 3 addition modulo 8 h equal to h addition modulo 8 3, ସବୁ ଇକ୍ୱାଲ୍ ହେଲା। ତାମାନେ ଆମେ କ'ଣ ପାଇଲେ? ଆମେ ଓନ୍ଲି ଡିଷ୍ଟିଙ୍କ୍ଟ କୋସେଟ୍ଟା ପାଇଲେ। କ'ଣ କ'ଣ? H h addition modulo 8 1, h addition modulo 8 1, h addition modulo 8 2, h addition modulo 8 3, ଏସବୁ ଆମର distinct coset of h in G ହେଲା। ବୁଝିପାରିଲ? ବହୁତ ସହଜ ଥିଲା ଏଇଟା। ତ ତୁମର ଗ୍ରୁପ୍ ଅପରେସନ୍ ଯାହା ବି ଦେଇଥିଲେ, ତୁମେ ଇଜିଲି ବାହାର କରିପାରିବ ତାର କୋସେଟ୍ ଗୁଡ଼ାକ, ଠିକ୍ ଅଛି। ତାପରେ ରେଜଲ୍ଟ ଦେଖ, ଏଇ ଯେଉଁ ବାହାର କରିଥିଲେ ଆମେ କ'ଣ କ'ଣ ରେଜଲ୍ଟ ପାଇଲେ? If H is a subgroup of a finite group G, then the number of distinct left cosets of H in G equal to the number of distinct right cosets of H in G. ମାନେ ଯେତେଟା ଆମେ ଲେଫ୍ଟ କୋସେଟ୍ ପାଇବା, ସେତିକିଟା ଆମେ ରାଇଟ୍ କୋସେଟ୍ ବି ପାଇବା। ମାନେ ଲେଫ୍ଟ କୋସେଟ୍ ଯେତେଟା ପାଇବା ଡିଷ୍ଟିଙ୍କ୍ଟଟା, ଆମେ ରାଇଟ୍ କୋସେଟ୍ ବି ସେତିକିଟା ଡିଷ୍ଟିଙ୍କ୍ଟଟା ପାଇବା, ଠିକ୍ ଅଛି। ତାପରେ ଆଉ ଗୋଟେ ରେଜଲ୍ଟ ହେଉଛି ଦେଖ, if H is a subgroup of a finite group G, then the number of elements in left coset of H in G equal to the number of elements in right cosets of H in G. ଠିକ୍ ଅଛି।